ଜୟ ଜଗନ୍ନାଥ। 2024 ମସିହାରେ ବିଛା ରାଶିର ଭାଗ୍ୟଫଳ। ଗ୍ରହ ସ୍ଥିତି: ବୃହସ୍ପତି ବର୍ଷର ପ୍ରଥମ 4 ମାସ ଷଷ୍ଠ ସ୍ଥାନରେ ରହିବେ, ଏହା ଅଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ମେ ମାସଠାରୁ ସପ୍ତମ ସ୍ଥାନରେ ରହିବେ, ଏହା ଅତିଶୁଭ ଫଳ ପ୍ରାପ୍ତି। ଶନି ପ୍ରଥମ 3 ମାସ ଚତୁର୍ଥ ସ୍ଥାନରେ ରହିବେ, ଅଶୁଭ ଫଳ ପ୍ରାପ୍ତି। ମେ ମାସ ପରେ ପଞ୍ଚମସ୍ଥ ରହିବେ, ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ବର୍ଷ ତମାମ ପଞ୍ଚମ ସ୍ଥାନରେ ରହିବା ଯୋଗୁଁ ଏହା ଅଶୁଭ ଫଳ ପ୍ରଦାନ କରିବେ। କେତୁ ଏକାଦଶ ସ୍ଥାନରେ ଶୁଭ ଫଳ ଦାନ କରିବେ। ରାଶିଫଳ: ଏ ବର୍ଷ ବିଛା ରାଶିରେ ବ୍ୟକ୍ତିଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ବର୍ଷର ପ୍ରାରମ୍ଭରୁ ଆର୍ଥିକ ଅବନତି, ବ୍ୟୟବୃଦ୍ଧି, ସାମୟିକ ସ୍ୱାସ୍ଥ୍ୟହାନି ଇତ୍ୟାଦି ନାନା ପ୍ରକାର ସମସ୍ୟା ସତ୍ତ୍ୱେ ମେ ମାସଠାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଛି। ଆୟ ଉତ୍ତମ ରହିବ। ବ୍ୟବସାୟରେ ଲାଭବାନ ହେବେ। ପ୍ରତି ମଙ୍ଗଳବାର ଦିନ ଦେବୀ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ।